ବିକି ଭଳିଆ ଗୋଟିଏ ନିରୀହ ପିଲାର ଜୀବନ ନଷ୍ଟ କରି ତାକୁ କ'ଣ ଲାଭ ମିଳିବ?
ସେଇଥିପାଇଁ ତ ମୋତେ ରାଗ ଲାଗିଥିଲା। ତାର ଶତ୍ରୁତା ଆମ ସହିତ ଥିଲା, ମୋ ଭାଇ ସହିତ ନଥିଲା।
ଆରେ ସେଇଥିପାଇଁ ସିଏ ବିକିକି ପାଗଳ କରିଦେଇ ଭାଉଜ ଆଉ ତୋଠୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲା।
ରବି ଭାଇ ଠିକ୍ କଥା କହୁଛନ୍ତି। ମୋତେ ତ ଏବେ ବି ଡର ଅଛି ପ୍ରିନ୍ସ ଭାଇ ଯେମିତି ଥାନାରୁ ବାହାରି ନ ଆସୁ।
ଆଜି ଏତେ ଦିନ ପରେ ସେ ପ୍ରିନ୍ସକୁ ଆମେ ଗୋଟେ ବୁଦ୍ଧି ଶିଖେଇଛେ, ସେଥିପାଇଁ ପାର୍ଟି ହେବା ତ ନିହାତି ଦରକାର।
ୟେସ୍ ଦୀପା, ତୁ ବି ଚାଲ ଆମ ସାଙ୍ଗରେ।
ନାଇଁ ନାଇଁ, ମୁଁ ମୋ ସାଙ୍ଗ ଘରକୁ ଯିବି, ମୋତେ କିଛିଟା ନୋଟ୍ସ ଆଣିବାର ଅଛି।
ଆଚ୍ଛା ହଉ ହେଲା, ଠିକ୍ ଅଛି। ଭାଉଜ, ତମେ ଉପାସନାକୁ ଡାକିଦିଅ।
ଆଚ୍ଛା, ଆମକୁ ପାର୍ଟି ଦେବା ବାହାନାରେ ତୁ ଉପାସନା ସହିତ ଦେଖା କରିବାକୁ ଚାହୁଁଛୁ? ନାଇଁ, ଭୁଲି ଯାନି, ସେ ମୋ ଶାଳୀ ହେଲା।
ହେ, ବାଜେ କଥାବାର୍ତ୍ତା କରୁଛୁ। ହାଏ, welcome ସାଙ୍ଗ। ଭାଉଜ, ଆଜି ପ୍ରିନ୍ସର ବ୍ୟାଣ୍ଡ ବଜେଇବା ଖୁସିରେ ଆମେ ପୁରା ଜମେଇକି ପାର୍ଟି କରିବା।
କିନ୍ତୁ ମୋ ଭାଇ, ଉପାସନା ତ ଆସିବେନି, ତାପରେ ବି ତୁ ଜମେଇକି ପାର୍ଟି କରିପାରିବୁ?
ହେ, ଅତି ବେକାରିଆ ପିଲାଟା। ଭାଉଜ ଦେଖୁଛ, ସେତେବେଳେ ମୋ ସାଙ୍ଗେ କେମିତି ବଦମାସି କରୁଛି। ବାଜ୍ୟ କଥାବାର୍ତ୍ତା କରିବୁନି ହେଲା, ମୁଁ ତୋତେ ସେମିତି କେତେବେଳେ କହିଛି?
ଶୁଣ, କ'ଣ ପାଇଁ ରବି ଭାଇଙ୍କ ସହିତ ଲାଗୁଛ? ହୁଁ।
ଦେଖିଲୁ, ଭାଉଜ ମୋ ସାଙ୍ଗରେ ଅଛନ୍ତି, ମୋ ପଟେ। ଆଗକୁ ଯଦି ଏମିତି ବାଜ୍ୟ କଥାବାର୍ତ୍ତା କରିବୁ ତାହେଲେ ଦେଖିବୁ ଗାଳି ଶୁଣିବୁ।
ଦେବ ଭାଇଙ୍କୁ କିଏ ଗାଳି ଦବ?
ହଁ, ମୋ ପଟ ଲୋକ ଆସିଗଲେ ମୋ ସାଥ ଦେବା ପାଇଁ। ଏବେ କିଏ ମୋତେ କ'ଣ କହିବାକୁ ଚାହୁଁଥିଲା? କୁହ କୁହ କୁହ।
ତୁ ତ କହୁଥିଲୁ ଉପାସନା ଆସିବେନି।
ହଁ, ମୁଁ ଦେଖିବାକୁ ଚାହୁଁଥିଲି ହଠାତ୍ ଦେଖିଲା ପରେ ତୁ କେତେ ଖୁସି ହେଉଛୁ।
ଭାଉଜ ଶୁଣିଲ ତ ତମେ?
ଓହୋ, ଛାଡ଼ ନା।
କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ, ଚାଲ।
ଆରେ ରହ, ମତେ ଆଗ କହ ପାର୍ଟି କୋଉ ଖୁସିରେ?
ଆଗ ଟିକେ ପିଆ ପିଇ କରିଦେବା, ତାପରେ କହିବି। ଆରେ ମୁଁ ସେଇ ପିଇବା କଥା କହୁନି, ମୁଁ ଥଣ୍ଡା ପିଇବା କଥା କହୁଛି।
ଓ, କୋଲ୍ଡ ଡ୍ରିଙ୍କସ୍।
ତାହେଲେ ଚାଲ ଆମେ ଆରମ୍ଭ କରିବା
ଆମ ପାର୍ଟି।
ନାଇଁ ନାଇଁ, ଗୋଟେ ମିନିଟ୍ ଦେବ ଭାଇ, ମୋ ସାଙ୍ଗରେ ମୋର ଜଣେ ଗେଷ୍ଟ ବି ଆସିଛନ୍ତି, ମୋ ଫ୍ରେଣ୍ଡ। କଥା କ'ଣ କି, ଯେତେବେଳେ ଅପା ମୋତେ ପାର୍ଟି ପାଇଁକି କଲ୍ କଲା ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଥିଲି।
ଆରେ କିଛି ଅସୁବିଧା ନାହିଁ, ତମର ଫ୍ରେଣ୍ଡ ଯିଏ ଆମର ବି ସେ ଫ୍ରେଣ୍ଡ। ଡାକ।
ଏଇ ତ ଆସିଲେଣି।
ୟାଙ୍କର ପୁଣି କ'ଣ ହେଲା?
ହ୍ୟାଲୋ, ତମକୁ ପାର୍ଟିକୁ ସ୍ୱାଗତ।
Thank you.
ଅର୍ଚ୍ଚନାକୁ ଏତେ ସାହାଯ୍ୟ କରିଥିବା ପାଇଁ ଆମର ତମକୁ ଧନ୍ୟବାଦ ଦେବା କଥା। ସେଥିପାଇଁ ତମ ଅଫିସ୍ ବି ଯାଇଥିଲୁ, କିନ୍ତୁ ସେତିକି ବେଳେ ସ୍ୱସ୍ତିକ ଭାଇ ସେଠିକି ପହଞ୍ଚି ଯାଇଥିଲେ ଆଉ ସବୁ ପରିସ୍ଥିତି ଅଲଗା ହେଇଯାଇଥିଲା।
ସେସବୁ ତ ଠିକ୍ ଅଛି, କିନ୍ତୁ ଫ୍ରେଣ୍ଡସିପ୍ରେ thank you ଚଳିବନି।
ହଁ, ଠିକ କଥା କହିଛ।
ଏବେ ଆଉ କାହାର କିଛି ଗେଷ୍ଟ ଆସିବାର ଅଛନ୍ତି ନା ଆମେ ପାର୍ଟି ଆରମ୍ଭ କରିବା?
ନାଇଁ ନାଇଁ, ଆମେ ଏବେ ପାର୍ଟି ଷ୍ଟାର୍ଟ କରିପାରିବା।
କିନ୍ତୁ ପାର୍ଟିର କାରଣ ତ କ'ଣ କହିଦିଅ।
ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ଆଉ ତମକୁ ବି କହିବାର ଅଛି।
ମୋର ତ ବିଶ୍ୱାସ ହଉନି, ତମେ ମାନେ ସତରେ ପ୍ରିନ୍ସକୁ ସେଇ ଜାଗାରେ ପହଞ୍ଚେଇ ଦେଇଛ ଯୋଉଠି ତାକୁ ପହଞ୍ଚିବାର ଥିଲା।
ମୁଁ ତ କହିବି ପାର୍ଟି କରିବା ପାଇଁ ଆଠୁ ବଡ଼ କାରଣ ଆଉ କିଛି ମିଳିବନି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ପ୍ରିନ୍ସ ମୁଣ୍ଡରେ ଚାଲିଛି କ'ଣ? ସେ ଏମିତି କାହିଁକି କରୁଛି? ବିକି ଭଳିଆ ଗୋଟେ ନିରୀହ ପିଲାର ଜୀବନ ନଷ୍ଟ କରି ତାକୁ କ'ଣ ଲାଭ ମିଳିବ?
ସେଇଥିପାଇଁ ତ ମୋତେ ରାଗ ଲାଗିଥିଲା। ତାର ଶତ୍ରୁତା ଆମ ସହିତ ଥିଲା, ମୋ ଭାଇ ସହିତ ନଥିଲା।
ଆରେ ସେଇଥିପାଇଁ ସିଏ ବିକିକି ପାଗଳ କରିଦେଇ ଭାଉଜ ଆଉ ତୋଠୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲା।
ରବି ଭାଇ ଠିକ କଥା କହୁଛନ୍ତି। ମୋତେ ତ ଏବେ ବି ଡର ଅଛି ପ୍ରିନ୍ସ ଭାଇ ଯେମିତି ଥାନାରୁ ବାହାରି ନ ଆସୁ। ତାଙ୍କ ମା ପ୍ରିନ୍ସ ଭାଇକୁ ଥାନାରୁ ବାହାର କରିବା ପାଇଁ ନିଶ୍ଚୟ ସହରର ସବୁଠାରୁ ବଡ଼ ଓକିଲ ଆଣିବେ।
ଚିନ୍ତା କରନି, ବଡ଼ ଓକିଲ ମୋ ପାଖରେ ବି ଅଛନ୍ତି।
ଆରେ ବାह, ତାହେଲେ ତ ବହୁତ ବଢ଼ିଆ କଥା।
ହଉ ଛାଡ଼ ଛାଡ଼, ଚାଲ ଏବେ ଆମେ ପାର୍ଟି କରିବା।
Cheers.
Enjoy. ଆରେ ନାଚ ନାଚ ନା।
ରବିକୁ ଥଟ୍ଟାରେ ଉପାସନା ବିଷୟରେ କହିଲା ପରେ ସିଏ ଆମ କଥାକୁ ବେଶୀ ଗୁରୁତ୍ୱ ଦେଇଦେନି ତ?
ମୋତେ ଲାଗୁନି, କିନ୍ତୁ ଦୟାକରି ତମେ ଆଉ ଏମିତି ଥଟ୍ଟା କରିବନି, କାହିଁକିନା ଆମେ ଜାଣିନେ ଉପୁ ମନରେ କ'ଣ ଅଛି। ତମ ସହ ଦେଖା ହେବାର କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ତମେ ମାନ କି ନ ମାନ, ମୋ ହୃଦୟ ରାଇଜର ଏକମାତ୍ର ବାସିନ୍ଦା କେବଳ ତମେ।
ମୁଁ ମାନିଲି କି ତମ ହୃଦୟ ରାଇଜର ମୁଁ ଏକମାତ୍ର ବାସିନ୍ଦା, କିନ୍ତୁ ତମେ ମାନ କି ନ ମାନ, ମୋ ବଞ୍ଚିବାର କାରଣ ବି ହେଉଛ ତମେ।